ଏ ଦୁନିଆରେ ଯଦି ସବୁଠାରୁ କିଏ ଆନନ୍ଦ ଦେଇଥାଏ, ସେ ହେଉଛି ସମ୍ପର୍କ। ମଣିଷର ଯଦି ସମ୍ପର୍କ ସୁମଧୁର ହୁଏ, ତାକୁ ବହୁତ ଆନନ୍ଦ ଦିଏ। ଆଉ ସେଇ ସମ୍ପର୍କର ମୂଳଦୁଆ ଯଦି ସ୍ୱାର୍ଥ ଥାଏ, ତେବେ ନେବା ଆଉ ଦେବା ଥାଏ, ସେ କ୍ଷଣିକ ଆନନ୍ଦ ଦିଏ, କିନ୍ତୁ ଦୀର୍ଘ ଦିନ ପାଇଁ ଦୁଃଖ ଦିଏ। ମଣିଷର ଗୋଟିଏ ଏମିତି ସମୟ ଆସେ, ସେ ଜାଗାରେ ପହଞ୍ଚି ସାରିଲା ପରେ ତାକୁ ଲାଗେ ଯେ ଏକୁଟିଆ ରହିବାଟା ହିଁ ସର୍ବଶ୍ରେଷ୍ଠ। କାରଣ ଏ ଦୁନିଆରେ ତେବେ ବି ଲୋକ ସବୁ ଯୋଡ଼ି ହୋଇଛନ୍ତି, କେହି ନା କେହି କୌଣସି ଅଭିପ୍ରାୟ ନେଇ ଯୋଡ଼ି ହୋଇଛନ୍ତି, କେହି ନା କେହି କୌଣସି ଉଦ୍ଦେଶ୍ୟ ନେଇ ଯୋଡ଼ି ହୋଇଛନ୍ତି। ସଦା ସର୍ବଦା ମନେ ରଖନ୍ତୁ, ଆପଣ ସମସ୍ତଙ୍କର ଉଦ୍ଦେଶ୍ୟ ଜୀବନ ସାରା ପୂରଣ କରିପାରିବେ ନାହିଁ, ସମସ୍ତଙ୍କର ଅଭିପ୍ରାୟକୁ ସଦାସର୍ବଦା ସମ୍ପୂର୍ଣ୍ଣ କରିପାରିବେ ନାହିଁ, ପୂର୍ଣ୍ଣ କରିପାରିବେ ନାହିଁ। କେହି ବି ହେଉ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କର ଆବଶ୍ୟକତାକୁ ତା ଇଚ୍ଛା ଅନୁସାରେ ଆବଶ୍ୟକତା ତ ପୂର୍ଣ୍ଣ ହୋଇପାରିବ, କିନ୍ତୁ ମଣିଷର ଇଚ୍ଛା ଯେଉଁ ସମୁଦ୍ର ଭଳି ଇଚ୍ଛା, ତାକୁ ସନ୍ତୁଷ୍ଟ କରିହେବ ନାହିଁ। ମଣିଷ ସର୍ବଶେଷରେ କ'ଣ ହୁଏ, ତାକୁ ଅନୁଭବ ହୁଏ। ଏ ଦୁନିଆରେ ଯାହାକୁ ଯାହା କଲେ ତା'ର ବିଶେଷ କିଛି ମୂଲ୍ୟ ହୁଏ ନାହିଁ। ଯଦି ଏକୁଟିଆ ରହିଥାନ୍ତି ଭଲ ହୋଇଥାନ୍ତା, କିନ୍ତୁ ଏକୁଟିଆ ରହିବା କ'ଣ ପ୍ରକୃତରେ ସମ୍ଭବ? ଏକୁଟିଆର ପ୍ରକୃତ ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ଆମେ ସଦାସର୍ବଦା ଯଦି ଏକା ରହୁ ସଫଳ ହେବା, ଏକା ରୁହ ଖୁସିରେ ରହିବ, ଏକା ଜୀବନରେ ଯୁଦ୍ଧ କର, ଲଢ଼। ପ୍ରକୃତରେ ଏକାର ଅର୍ଥ କ'ଣ? କେବଳ ଏକୁଟିଆ ନା ଆଉ କିଛି? ଏ ସୁନ୍ଦର ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରକୃତରେ ଏକୁଟିଆ କ'ଣ ରହିବା ତ କ'ଣ, ଏକୁଟିଆ ରହିବା ତା'ର ପ୍ରକୃତ ଅର୍ଥ କ'ଣ, ଆଉ ଏକୁଟିଆ ରହିବା ଦ୍ୱାରା କି ଜିନିଷ ଆମକୁ ପ୍ରାପ୍ତ ହୁଏ। ଏକୁଟିଆ ରହୁଥିବା ଲୋକମାନେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାନ୍ତି କାହିଁକି? ଯଦି ଆପଣ ଏକୁଟିଆ ରହିବା ପାଇଁ ଭଲ ପାଉଛନ୍ତି, ପ୍ରକୃତରେ ଆଗ ବୁଝନ୍ତୁ ଏକୁଟିଆର ଅର୍ଥ କ'ଣ। ଏକୁଟିଆର ଅର୍ଥ ହେଉଛି ନିଜ ସହିତ ନିଜେ ଖୁସିରେ ରହିବା, ସେ ହେଉଛି ଏକୁଟିଆର ଅର୍ଥ। ଯେଉଁମାନେ ସ୍ୱ ଅନୁଭବକୁ ଜାଣିଛନ୍ତି, ଯେଉଁମାନେ ସ୍ୱ ଚେତନାକୁ ଅନୁଭବ କରିଛନ୍ତି, ସେଇମାନେ ଜାଣିଛନ୍ତି ନିଜଠାରୁ ବଡ଼ ବନ୍ଧୁ ଆଉ କେହି ନାହିଁ। ଅର୍ଥାତ୍ ନିଜର ଅନ୍ତର ଭିତରେ ଏ ଖୁସିର ଖଣି ଲୁଚି ରହିଛି, ଆମେ ପଦାରେ ଖୋଜି ବୁଲୁଛନ୍ତି। ଆଉ ଯେଉଁ ବ୍ୟକ୍ତି ସେହି ଖଣିକୁ ଥରେ ଉନ୍ମୋଚନ କରିପାରିଲା, ତାକୁ ସ୍ପର୍ଶ କରିପାରିଲା, ସେ ସଦାସର୍ବଦା ଏକୁଟିଆ ରହିବା ପାଇଁ ପସନ୍ଦ କରିବ। ଅର୍ଥାତ୍ ଏହାର ଅର୍ଥ ନୁହେଁ ଯେ ଏକୁଟିଆ ହୋଇଯିବା, ସମାଜର ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବା, କିନ୍ତୁ ନିଜ ଅନ୍ତର ସହିତ ପ୍ରଥମ ଯୋଡ଼ି ହେଇ ରହିବ। ଅର୍ଥ କେହି ରହିଲେ ବହୁତ ଖୁସି, କେହି ନ
ଜୀବନରେ ପରିବର୍ତ୍ତନକୁ ସ୍ୱୀକାର କରିବା ଦରକାର। ଯେତେବେଳେ ବି ଆମେ ସଦାସର୍ବଦା 40 ବର୍ଷ ହେଇଗଲା, 50 ବର୍ଷ ହେଇଗଲା, ଆମ ଜୀବନ ସରିଗଲା ନା, 50 ବର୍ଷ ହେଲା ପରେ ପୁନର୍ବାର ଆଉ ଗୋଟେ 50 ବର୍ଷ ବଞ୍ଚିବାର ସୁଯୋଗ ମିଳିଲା। 50 ବର୍ଷକୁ ପ୍ରଥମେ ଏକ ନମ୍ବର ବର୍ଷ ବୋଲି ଭାବନ୍ତୁ। ଯେତେ 100 ବର୍ଷ ହେଇଯିବ, ସେତେବେଳେ ଭାବିବେ ମୋତେ ଶୂନ୍ୟ ବର୍ଷ ହୋଇଗଲା ବୋଲି। ଅର୍ଥ ମଣିଷ ସଦାସର୍ବଦା 50 ବର୍ଷ ପରେ ଆଉ ଗୋଟେ ଜୀବନ ବଞ୍ଚିବା ପାଇଁ ନିଜେ ବାଜ ପାଖରୁ ଶିଖିବେ। ବାଜ ମଧ୍ୟ 40 ବର୍ଷ ପରେ ମରିଯାଆନ୍ତି। ପରିବର୍ତ୍ତନକୁ ସ୍ୱୀକାର କରୁଛି, ନିଜକୁ କଷ୍ଟ ଦେଉଛି। ଯେଉଁ ବ୍ୟକ୍ତି ନିଜ ଶରୀରରେ, ମନ, ମସ୍ତିଷ୍କ ଭିତରେ କଷ୍ଟ ଅନୁଭବ ନ କରିଛି, ସେ ଜୀବନରେ ନିରାଟତ୍ୱ ପ୍ରାପ୍ତ କରିପାରିବ ନାହିଁ। ସଦାସର୍ବଦା ମନେ ରଖିବେ, ଯେଉଁମାନେ ପ୍ରକୃତ ଗୁଣୀ ବ୍ୟକ୍ତି, ସେମାନେ ଅନୁଭବକୁ ପ୍ରାଧାନ୍ୟ ଦିଅନ୍ତି। ଅର୍ଥ ଶରୀରରେ ଏଇଆ କଷ୍ଟ ଆସିଥିଲା, ମୁଁ ବୁଝିଛି, ମୁଁ ୟା ମଧ୍ୟରୁ ବାହାରିଛି, ଅନ୍ୟମାନଙ୍କୁ ବାହାର କରିବି।
ଶରୀର, ମନ, ମସ୍ତିଷ୍କରେ ଯେତେବେଳେ ବି କଷ୍ଟ ଆସେ, ସେତେବେଳେ ଅଧୈର୍ଯ୍ୟ ଆସୁଛି, ତାକୁ ଗୋଟେ ପାହାଚ ବୋଲି ଭାବନ୍ତୁ। ଏ ଜୀବନରେ ଆସିଛି, ମୋତେ ଆଉ ଗୋଟେ ଜୀବନ ଦେବ ବୋଲି। ବାଜ ପାଖରୁ ଏଇ ଜିନିଷ ଶିଖିବେ। ବାଜ ଆସିଲା, ମେଣ୍ଢା ଛୁଆଟିକୁ ଉଡ଼ାଇ ନେଲା। ଯେତିକି ମେଣ୍ଢା ଥିଲେ ସବୁ ଦୌଡ଼ା ଦୌଡ଼ି ହେଇ ପଳାଇଲେ, କେହି କାହାକୁ ବି ସାହାଯ୍ୟ କଲେ ନାହିଁ। ସମସ୍ତେ ସମସ୍ତଙ୍କ ଜୀବନରେ ଜୀବନ ବଞ୍ଚେଇ ଚାଲିଗଲେ। ଗୋଟେ ତ ଦଳ ଥିଲା, ସେ ଦଳ ଭିତରେ ମେଣ୍ଢା ଛୁଆଟି ଥିଲା। କେହି ସାହାଯ୍ୟ କଲେନି, କାରଣ ମେଣ୍ଢା ପଲ କାହିଁକି କୁହାଯାଇଥାଏ, ଏକୁଟିଆ ରୁହନ୍ତୁ କିନ୍ତୁ ମେଣ୍ଢା ପଲ ସହିତ ରୁହନ୍ତୁ ନାହିଁ। ଅର୍ଥ ନକାରାତ୍ମକ ଲୋକ ସହ ରୁହନ୍ତୁ ନାହିଁ। ନକାରାତ୍ମକ ଲୋକ, ନୀଚ ମନ ଲୋକ, ଯେତେବେଳେ ଆପଣଙ୍କ ଉପରେ ବିପଦ ଆସିବ, ଆପଣଙ୍କର ସମସ୍ୟା ଆସିବ, ସମସ୍ତେ ଛାଡ଼ିକି ପଳେଇବେ ମେଣ୍ଢା ପଲ ପରି।
ସମସ୍ତ ଜୀବନ ବଞ୍ଚେଇଗଲେ। ବାଜ ଆସିଲା, ଛୁଆଟିକୁ ନେଇ ପଳାଇଲା। ସମସ୍ୟା ଆସିବ, ଆପଣଙ୍କୁ ଟେକି ନେଇ ଚାଲିଯିବ। ୟାର ଅର୍ଥ କ'ଣ ନା ମେଣ୍ଢାପଲ ନକାରାତ୍ମକ ଲୋକଙ୍କ ରହିବା ଠାରୁ ଏକୁଟିଆ ରୁହନ୍ତୁ, ନଚେତ୍ ଆପଣଙ୍କ ଠାରୁ ଉଚ୍ଚସ୍ତରର ଲୋକମାନଙ୍କ ସହ ରୁହନ୍ତୁ। ଏଇଆକୁ ପ୍ରଥମରୁ କହିଥିଲି, ଏହାର ଅର୍ଥ ନୁହେଁ ଏକୁଟିଆ ରହିବା। ଯଦି ଖରାପ ଲୋକ ମିଳୁଛନ୍ତି, ତାଙ୍କ ସଙ୍ଗ ଛାଡ଼ି ଏକୁଟିଆ ରୁହନ୍ତୁ। ନିଜକୁ ବୁଝନ୍ତୁ, ନିଜକୁ ବୁଝାନ୍ତୁ, ନିଜ ଶକ୍ତିକୁ ବୁଝନ୍ତୁ, ନିଜର ଆତ୍ମଶକ୍ତିକୁ ଅନୁଭବ କରନ୍ତୁ। ଅନ୍ୟଥା ସର୍ବଶ୍ରେଷ୍ଠ ଉଚ୍ଚର ବ୍ୟକ୍ତିଙ୍କ ସହ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ସଫଳତାର ଆକାଶ ଛୁଆଁଇବା ପାଇଁ ସାହାଯ୍ୟ କରିବେ, ଯେଉଁମାନେ ପ୍ରକୃତ ଜୀବନର ଶିକ୍ଷା ଦେବେ, ଯେଉଁମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ସଦାସର୍ବଦା ମନେ କରିବେ, ସଙ୍ଗ ଯେମିତି ରଙ୍ଗ ମଧ୍ୟ ସେମିତି। ରଙ୍ଗ ହିଁ ଜୀବନକୁ ପରିବର୍ତ୍ତନ କରେ। ସଙ୍ଗର ଅର୍ଥ ନୁହେଁ ଆମେ ଯାହା ସଙ୍ଗେ ବସୁଛନ୍ତି, ଯାହା ସହ ଖାଉଛନ୍ତି, ଯାହା ସହ ବୁଲୁଛନ୍ତି ସେ ସଙ୍ଗ ନୁହଁ। ଆପଣ କାହା ସହ କେତେ ସମୟ କାଟୁଛନ୍ତି, ସେଇ ହେଉଛି ସଙ୍ଗ। ଯଦି ମୁଁ କହେ ମୋର ସର୍ବଶ୍ରେଷ୍ଠ ବଡ଼ ସଙ୍ଗ ମୋର ହେଉଛନ୍ତି ମୋର ଗୁରୁ, କାରଣ ମୁଁ ମୋ ଜୀବନରେ ଅତ୍ୟଧିକ ସମୟ ମୁଁ ତାଙ୍କ ସହ କଟାଉଛି। ସର୍ବଶ୍ରେଷ୍ଠ ସଙ୍ଗ ହେଉଛନ୍ତି ଈଶ୍ୱର। ମୁଁ ତାଙ୍କ ସହ ଜୀବନ ଗତ ପ୍ରତିଶତ ଅନୁଭୂତି କରୁଛି, ସମୟ କାଟୁଛି। ତେଣୁ ଆପଣଙ୍କର ସଙ୍ଗ କିଏ, ଆପଣ କାହା ସହିତ ସମୟ କାଟୁଛନ୍ତି, କାହା ସହିତ ସମୟ ବାଣ୍ଟୁଛନ୍ତି, ସେହିଭଳି ଦିନେ ହେଇଯିବେ। ତେଣୁ ସେଥିପାଇଁ କୁହାଯାଇଥାଏ ଏକୁଟିଆ ରୁହନ୍ତୁ, ଅର୍ଥାତ୍ ନକାରାତ୍ମକ ଲୋକଙ୍କ ଠାରୁ ଏକୁଟିଆ ରୁହନ୍ତୁ।
ନକାରାତ୍ମକ ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।